ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ଭଙ୍ଗାରୁଜା କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। କିଭଳି ଭାବରେ କାର୍ଯ୍ୟାଳୟରେ ଭଙ୍ଗାରୁଜା ସହିତ କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ ମଧ୍ୟ କରାଯାଇଛି। ପିପିଲିରୁ ଇଏ ସୂଚନାଟି ଆସୁଛି। କନିଷ୍ଠ ଯନ୍ତ୍ରୀ କଲ୍ୟାଣ ସୁନ୍ଦର ଧରଙ୍କୁ ଆକ୍ରମଣ କରାଯାଇଛି। କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ନେଇ କୁହାଯାଉଛି ଏବଂ ବିଶେଷ ଭାବରେ 15ରୁ 20 ଜଣ ଆସି ଭଙ୍ଗାରୁଜା କରିଛନ୍ତି, ଯାହା ଚିତ୍ର ସାମ୍ନାକୁ ଆସୁଛି। ତେବେ ପିପିଲି ଥାନାରେ ବିଦ୍ୟୁତ ବିଭାଗ ପକ୍ଷରୁ ଏନେଇ ଅଭିଯୋଗ ଦାଖଲ କରାଯାଉଛି। ପିପିଲି ଥାନାରେ ଏନେଇ ବିଦ୍ୟୁତ ବିଭାଗ ଅଭିଯୋଗ କରିଛି। ବିଦ୍ୟୁତ ବିଭାଗର କର୍ମଚାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ବସିଛନ୍ତି। କର୍ମଚାରୀମାନେ କାର୍ଯ୍ୟାଳୟ ସାମ୍ନାରେ ଧାରଣା ବସିଛନ୍ତି। ତା ସହିତ ଯେଉଁ ସୂଚନା ଆସୁଛି, ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ଅନେକ କିଛି ଆସବାବପତ୍ର ଭଙ୍ଗାରୁଜା ମଧ୍ୟ କରାଯାଇଛି। କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ କରାଯାଇଛି। ପାଖାପାଖି 15ରୁ 20 ଜଣ ବ୍ୟକ୍ତି ଏଭଳି କରିଥିବା ନେଇ କୁହାଯାଉଛି। କନିଷ୍ଠ ଯନ୍ତ୍ରୀ କଲ୍ୟାଣ ସୁନ୍ଦର ଧରଙ୍କୁ ଆକ୍ରମଣ କରାଯାଇଛି। 15ରୁ 20 ଜଣ ଆସି ଭଙ୍ଗାରୁଜା କରିଛନ୍ତି। କିଏ ସେ 15ରୁ 20 ବ୍ୟକ୍ତି, ସେ ନେଇ ପୋଲିସ ବର୍ତ୍ତମାନ ସମୟରେ ତନାଘନା କରୁଛି। କାରଣ ପିପିଲି ଥାନାରେ ବିଦ୍ୟୁତ ବିଭାଗ ପକ୍ଷରୁ ଏନେଇ ଅଭିଯୋଗ ଦାଖଲ କରାଯାଇଛି ଏବଂ ପୋଲିସ ଏ ଘଟଣାରେ ହସ୍ତକ୍ଷେପ କରିଛି। ବିଦ୍ୟୁତ ବିଭାଗର କର୍ମଚାରୀଙ୍କର କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି। ଅରୁଣ ରାଉତ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଜାଣିବା ପାଇଁ ଚାହିଁବୁ କି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ଭଙ୍ଗାରୁଜା କରାଯାଇଛି ପିପିଲିରେ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। 15ରୁ 20 ଜଣ ବ୍ୟକ୍ତି ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ପୋଲିସ ଏ ମାମଲାରେ ହସ୍ତକ୍ଷେପ କରିଛି, କାରଣ ଲିଖିତ ଅଭିଯୋଗ ଦିଆଯାଉଛି। ଅପଡେଟ୍ କ'ଣ ରହୁଛି? କାହିଁକି ଏ ଭଙ୍ଗାରୁଜା କରାଯାଇଛି? କାହିଁକି ଆକ୍ରମଣ କରାଯାଇଛି?
ଦେଖନ୍ତୁ, କୋଉଥିପାଇଁ ଏବଂ କାହିଁକି ତାପରେ ପିପିଲି ପୋଲିସର ସ୍ୱତନ୍ତ୍ର ଭାବରେ ସମୟ ଅନୁସନ୍ଧାନ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ଯାହା ବିଦ୍ୟୁତ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା କି ପିପିଲି ଥାନାରେ ଅଭିଯୋଗ କରାଯାଇଛି ଏବଂ କିଛି ଦୁର୍ବୃତ୍ତ ହଠାତ୍ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଭିତରେ ଆସି କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ କରିବା ସହିତ କିଛି ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି ବୋଲି ଗୋଟେ ଅଭିଯୋଗ କରିଛି। କିନ୍ତୁ ତାହା ନିଶ୍ଚିତ ଭାବରେ ଯେହେତୁ ଏକ ଯାହା ଯୋଉ କର୍ମଚାରୀ ବିଦ୍ୟୁତ ବିଭାଗରେ ରହିଛନ୍ତି, ସେ ଯାହା ତାଙ୍କ ତରଫରୁ ସୂଚନା ଦେଉଥିଲେ କି ହଠାତ୍ ଆସିଲେ 10ରୁ ଅଧିକ ହେବେ ବ୍ୟକ୍ତିମାନେ ଏବଂ ପଶି ଆକ୍ରମଣ କରିଥିଲେ, ଯୁକ୍ତିତର୍କ ହେଇଥିଲେ। ନିଶ୍ଚିତ କୋଉଠି ନା କୋଉଠି ବିଦ୍ୟୁତ ବିଭାଗର କଥା ଉପରେ ଯଦି ଆସୁଛି, କାରଣ ପାୱାର କଟ୍ର ସମସ୍ୟା, ବିଦ୍ୟୁତର ସମସ୍ୟା ଅନେକ ସ୍ଥାନରେ ଲୋକମାନଙ୍କ ମନ ଭିତରେ ମଧ୍ୟ ଆକ୍ରୋଶ ରହୁଛନ୍ତି ବିଦ୍ୟୁତ ବିଭାଗ ତରଫରୁ। କାରଣ ଦେଖନ୍ତୁ, ଯୋଉ ପାୱାର କଟ୍ର ସମସ୍ୟା କଥା କହିବା ପିପିଲିରେ, ଯଦିଓ ଏବେ କିଛି ସେଇଭଳି ନଥିଲେ ମଧ୍ୟ କିନ୍ତୁ ଅନେକ ଥର ଏଇଭଳି ପାୱାର କଟ୍ର ସମସ୍ୟା ହଉଛି। ହୋଇଥାଇପାରେ କି ବ୍ୟକ୍ତିଗତ ସମସ୍ୟା ନେଇକି ହୁଏତ ପାୱାର କଟ୍କୁ ନେଇକି ଆସିଥାଏ, କିନ୍ତୁ ତାର ତ ସ୍ପଷ୍ଟୀକରଣ ପୋଲିସ ଦେବ କିଏ କାହିଁକି ଏବଂ କୋଉଥିପାଇଁ ଆସିଥିଲେ, କାହିଁକି ଆକ୍ରମଣ କରିଥିଲେ। କିନ୍ତୁ ବିଦ୍ୟୁତ ବିଭାଗର କର୍ମଚାରୀଙ୍କର କହିବା କଥା, ଯୋଉ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଯୋଉ ଯନ୍ତ୍ରୀଙ୍କୁ ଆକ୍ରମଣ କରାଯାଇଛି ତାର ଯଦି ସ୍ପଷ୍ଟ ତଦନ୍ତ କରି ଯଦି ନ୍ୟାୟ ନ ମିଳେ, ତାହେଲେ ସ୍ୱତନ୍ତ୍ର ପିପିଲିକୁ ଆମେ ଅନ୍ଧାର କରିଦେବୁ ପାୱାର କଟ୍ ମାଧ୍ୟମରେ ବୋଲି ଯାହା ଯୋଉ ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସମସ୍ୟା ରହିଛି, ଯାହାକୁ ନେଇକି ଏଭଳି ଏକ ଇସ୍ୟୁ ହେଇଛି, ଯାହାର ଏତେ ବଡ ଘଟଣା ଘଟିଛି। କିନ୍ତୁ ନିଶ୍ଚିତ ଭାବରେ ସମସ୍ତେ ଆଶା ମଧ୍ୟ ରଖୁଛନ୍ତି ସମାଧାନ ହେଉ ଏବଂ ଗୋଟେ ପଟେ କାହିଁକି କିଏ ଏବଂ ଏ ଯୋଉ ଆକ୍ରମଣ କରିଛନ୍ତି ତାର ତଦନ୍ତ ସ୍ପଷ୍ଟ କରୁ ବୋଲି ମଧ୍ୟ ଲୋକେ ଏହା ଅପେକ୍ଷା କରିଛନ୍ତି। ସୌମ୍ୟା,
ନିହାତି ଭାବରେ ବର୍ତ୍ତମାନ ସମୟରେ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, କାର୍ଯ୍ୟାଳୟରେ କେମିତି ଭଙ୍ଗାରୁଜା କରାଯାଇଛି, କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ କରାଯାଇଛି ଏବଂ ପୋଲିସ ଏ ଘଟଣାରେ ହସ୍ତକ୍ଷେପ ବର୍ତ୍ତମାନ ସମୟରେ କରିସାରିଛି ଏବଂ ପୋଲିସ ଇନଭେଷ୍ଟିଗେସନ ମଧ୍ୟ ଆଗକୁ ଆଗେଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ରାଉତ।